ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଜାତୀୟ କଂଗ୍ରେସ ପକ୍ଷରୁ ରବିବାର ଦିନ ଭାରତ ଯୋଡ଼ ପଦଯାତ୍ରା, ଭାରତ ଯୋଡ଼ ଓ ଓଡ଼ିଶାର ପରିବର୍ତ୍ତନ ପାଇଁ ପଦଯାତ୍ରା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଓଡ଼ିଶା କଂଗ୍ରେସର ନେତୃମଣ୍ଡଳୀ ଓ କର୍ମକର୍ତ୍ତାମାନେ ବିଶାଳ ପଟୁଆରରେ ପ୍ରାୟ 5 କିଲୋମିଟର ପଦଯାତ୍ରା କରିଥିଲେ। ଅଁଳାଡୁ ବାର ସରସ୍ୱତୀ ଶିଶୁ ମନ୍ଦିର ପାଖରୁ ବଜାର ଗୁଲେଇ ଛକ ଏବଂ ଜଗନ୍ନାଥ ମାର୍କେଟ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନେତୃବୃନ୍ଦ ଆସନ୍ତା 2024 ନିର୍ବାଚନରେ ରାଜ୍ୟ ଓ କେନ୍ଦ୍ର ପରିବର୍ତ୍ତନ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା, ମୟୂରଭଞ୍ଜ ଜିଲ୍ଲା ସଭାପତି ହେମନ୍ତ ଦାସ, ପ୍ରାକ୍ତନ ରାଜ୍ୟସଭା ଓ ଲୋକସଭା ସଦସ୍ୟା ସୁଶୀଳା ତିରିଆ, ଭାରତ ଯୋଡ଼ ଜିଲ୍ଲା ସଂଯୋଜକ ଅରବିନ୍ଦ ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ସସ୍ମିତା ଘୋଷାଲ, ପ୍ରାକ୍ତନ ବିଧାୟକ ଶ୍ୟାମଚରଣ ହାଁସଦା, ଭାରତୀୟ ଆଦିବାସୀ କଂଗ୍ରେସ ସମ୍ପାଦକ ଶ୍ୟାମସୁନ୍ଦର ହାଁସଦା, ଛାତ୍ର କଂଗ୍ରେସ ସଭାପତି ମୋତି ପ୍ରକାଶ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଂଶୁମାନ ଦାସ, ଓଡ଼ିଶା ପ୍ରଦେଶ କମିଟିର ପ୍ରାକ୍ତନ ସମ୍ପାଦକ ନିରୋଜ ଦାସ, ପିସିସି ସମ୍ପାଦକ ଜ୍ଞାନ ପଟ୍ଟନାୟକ, ପ୍ରାକ୍ତନ ମନ୍ତ୍ରୀ ଭୁଜବଳ ମାଝୀ ସମେତ ଶତାଧିକ କଂଗ୍ରେସ ନେତୃବୃନ୍ଦ ସରସ୍ୱତୀ ଶିଶୁ ମନ୍ଦିର ପାଖରୁ ପହଞ୍ଚିବା ପରେ ସେମାନଙ୍କୁ ସ୍ଥାନୀୟ ନେତୃବୃନ୍ଦ ଅଶୋକ ଅଗ୍ରୱାଲ, ଭଜହରି ମହାନ୍ତ, ଲଳିତ ମହାନ୍ତ, ହେଲେନା ବାଗେ, ରମେଶ ଚନ୍ଦ୍ର ହାଁସଦା, ସନନ୍ଦ ନନ୍ଦ, ଶିବା ମାଝୀ, ଇନ୍ତେକାମ ଆବିଦ ହୁସେନ, ଭାଗୀରଥୀ ପାତ୍ର, ବସନ୍ତ ପଟ୍ଟନାୟକ, ଜ୍ଞାନରଞ୍ଜନ ମହାନ୍ତି, ମହମ୍ମଦ ଅଲ୍ଲୀ ଖାନ, ଜୟ ଟୁଡୁ ଶଙ୍କର କ୍ଷେତ୍ରୀ, ରୂପକ ମହାନ୍ତି, କିଶୋର ମହାନ୍ତ, ରଜତ ମହାନ୍ତି, କିଶୋର ଦାସ, ରାହୁଲ ମହାନ୍ତି, ରାକ୍ଷୀ ପୂର୍ଣ୍ଣିମା ଡଗରା, ଅର୍ଜୁନ ସାହୁ, ତପସ୍ୱିନୀ ମହାନ୍ତ, ଆନପା ସୁରେନ, ଅଜିତ ରାଜୁ ଗିରି, ଜାନସାର ଅକ୍ରାତ, ଲାଲବାବୁ, ଚୈତନ୍ୟ ସୁରେନ ଫୁଲତୋଡ଼ା ଦେଇ ଭବ୍ୟ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ ଯେ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିବା ବିଭିନ୍ନ ଯୋଜନାଗୁଡ଼ିକରେ ଉଭୟ ବିଜେଡି ଓ ବିଜେପି ସରକାର କେବଳ ନାମ ବଦଳାଇ ଚଳାଇଛନ୍ତି। ରାଜ୍ୟରେ ବେକାରୀ ବୃଦ୍ଧି, ଦରଦାମ ବେଲଗାମ, ଋଣ ଯନ୍ତାରେ ଦେଶ ବ୍ୟାଙ୍କ ଘରୋଇକରଣ, ଶିଳ୍ପ ଘରୋଇକରଣ, ନାରୀ ନିର୍ଯାତନା ବୃଦ୍ଧି, ଶିକ୍ଷା ଘରୋଇକରଣ, ରେଳ ଘରୋଇକରଣ, ସାମ୍ପ୍ରଦାୟିକତା ବୃଦ୍ଧି, ଗାଁ ଗଣ୍ଡାରେ ସଦର କୁଟୀର ଶିଳ୍ପ, ବନ୍ଦର, ଏୟାରପୋର୍ଟ ଘରୋଇକରଣ କରିଚାଲିଛନ୍ତି। ମିଲିଭଗି ଭାବରେ କେନ୍ଦ୍ର ଓ ରାଜ୍ୟ ସରକାର ସବୁକିଛି ଲୁଟୁଛନ୍ତି। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରି ଏଭଳି ଭ୍ରଷ୍ଟାଚାର ଓ ଅପାରଗତା ସରକାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରି ଲୋକଙ୍କୁ ଯୋଡ଼ିବା ପ୍ରକ୍ରିୟା ଜାରି ରଖିଥିବା ସେ କହିଥିଲେ। ଜନସାଧାରଣ ବିଜେଡି ସରକାର ଏବଂ କେନ୍ଦ୍ର ବିଜେପି ସରକାରଙ୍କ କାର୍ଯ୍ୟକଳାପକୁ ଜନତାଙ୍କ ଦରବାରରେ ପହଞ୍ଚାଇବା ପାଇଁ କଂଗ୍ରେସର ଭାରତ ଯୋଡ଼ ଏକମାତ୍ର ଲକ୍ଷ୍ୟ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ରାଜ୍ୟ ନାରୀ ନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ସାଂସଦ ସୁଭିଲା ତିରିଲା ଗଣମାଧ୍ୟମକୁ କହିଥିଲେ। ରାଇରଙ୍ଗପୁରରେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ପୁରୁଷ, ମହିଳା ଯୋଗ ଦେଇଥିଲେ। କଂଗ୍ରେସ ଭାରତ ଯୋଡ଼ ଯାତ୍ରା ସମ୍ପୂର୍ଣ୍ଣ ସଫଳ ହୋଇଥିଲା, ଯାହା ସେମାନେ କହିଥିଲେ।
ମୁଁ ହେଉଛି ସୁଶୀଳା ତିରିଆ, ପୂର୍ବତନ ଏମପି ଲୋକସଭା ଓ ରାଜ୍ୟସଭା, ମୟୂରଭଞ୍ଜ। ବାସ୍ତବରେ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 3335 କିଲୋମିଟର ଯିବେ। ଯେଉଁ ରାଜ୍ୟ ଗୁଡ଼ାକ ସେ ପହଞ୍ଚି ପାରୁନାହାନ୍ତି ରୁଟ୍ ଅନୁସାରେ, ସେଗୁଡ଼ାରେ ସେଠିକାର ପ୍ରଦେଶ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ଆଉ ବ୍ଲକ କଂଗ୍ରେସ କମିଟି, ଟାଉନ କଂଗ୍ରେସ କମିଟି, ଏମାନେ ସମସ୍ତେ ତାକୁ ସଂଗଠିତ କରୁଛନ୍ତି ଏବଂ ସମସ୍ତଙ୍କୁ ଭାରତବର୍ଷରେ ଯେଭଳି ଭାବରେ ଦର ବୃଦ୍ଧି ହେଉଛି, ପେଟ୍ରୋଲ, ଖାଇବା ଇନ୍ଧନ ତେଲ, ଆଉ ଗ୍ୟାସ୍ ଯେଭଳି ବୃଦ୍ଧି ହେଉଛି ଏବଂ ନାରୀ ନିର୍ଯାତନା ଯେଭଳି ଭାବରେ ବଢ଼ିଛି ଏବଂ ଦେଶରେ ଯେଭଳି ଭାବରେ ବେକାରର ସମସ୍ୟା ଉତ୍କଟ ଭାବରେ ଉତ୍କଟ ରୂପ ଧାରଣ କରୁଛି, ଏସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଏବଂ ଭାରତବର୍ଷରେ ଯେତେ ପ୍ରତିଷ୍ଠିତ କଳକାରଖାନା, ଯେତେ ଉଡ଼ାଣ, ଯେତେ ଯାହା ଇଏ ରେଲୱେ, ଏଗୁଡ଼ାକ ସବୁ କେନ୍ଦ୍ର ସରକାର ତାକୁ ବିକି ଦେଉଛି। କଂଗ୍ରେସର ଏତେ ବର୍ଷ ଶାସନରେ କଂଗ୍ରେସ ସରକାର ଯାହା ଯାହା ତିଆରି କରିଥିଲା, ସବୁ ମୋଦି ସରକାର ତାକୁ ବିକି ଭାଙ୍ଗିକି ନଷ୍ଟ କରୁଛି ଆଉ ଭାରତବର୍ଷକୁ ଋଣ ଭାରରେ ପୁରା ବୋଝ କରିକି ରଖିଛି। ଭବିଷ୍ୟତରେ ଆମର ନାତି ଅଣନାତି ମାନେ ମଧ୍ୟ ସେଇ ଋଣକୁ ସୁଝି ସୁଝି ତାଙ୍କର ଅର୍ଥନୀତି କେବେ ବିକାଶ କରିପାରିବେ ନାହିଁ। ସେଇଥିପାଇଁ ଜନଜାଗରଣ କରିବା ପାଇଁ ତାଙ୍କର ପୂର୍ବ ପରମ୍ପରା ଅନୁସାରେ କଂଗ୍ରେସର ବହୁତ ପୁରାତନ ଦଳ ଆଉ ତାଙ୍କର ସୁପରିଚିତ ଦଳ କଂଗ୍ରେସ ତାଙ୍କ ପାଇଁ କ'ଣ କରିଥିଲା ମନେ ପକାଇବା ପାଇଁ ଏଇ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପୁରା ଭାରତବର୍ଷରେ ଆରମ୍ଭ ହୋଇଛି ଏବଂ ରାଜ୍ୟରେ ତାକୁ ଫଲୋଅପ୍ ପ୍ରୋଗ୍ରାମ ହିସାବରେ ପ୍ରଦେଶ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଚାଲିଛି। ତେଣୁ ମୁଁ ରାହୁଲ ଗାନ୍ଧୀଙ୍କୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେବି। ଯେହେତୁ ବିକାଶର ଚିନ୍ତାଧାରା କଂଗ୍ରେସ ସବୁ ଧର୍ମର ଲୋକଙ୍କୁ ନେଇକି କାର୍ଯ୍ୟ କରି ଆସିଛି। ଏମାନେ ଭାରତକୁ ବିଭାଜନ କରୁଛନ୍ତି, ହିନ୍ଦୁ ମୁସଲମାନ ଭାଇ ଭାଗ କରୁଛନ୍ତି, ମୁସଲମାନ ହିନ୍ଦୁ ଭିତରେ ଲଢ଼େଇ କରିବାର ଆରମ୍ଭ କରିଛନ୍ତି। କଂଗ୍ରେସ ସବୁଦିନ ସେକୁଲାରିଜିମ୍ ଉପରେ ବିଶ୍ୱାସ କରିଛି। ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଆଦିବାସୀ, ଗରିବ, ହରିଜନ, ଦଳିତ ସମସ୍ତଙ୍କୁ ନେଇକି ସିଏ ଚାଲିଛି ଆସିଛି।
ଏବଂ ସେଇ ନୀତିରେ କଂଗ୍ରେସ ବୁଝେଇବାକୁ ଚାହୁଁଛି, ଭାରତବର୍ଷକୁ ଜାତି ଧର୍ମରେ ଭାଗ କଲେ ବିଖଣ୍ଡିତ ହେଇଯିବ, ନିଜ ଭିତରେ ସିଭିଲ ୱାର ମଧ୍ୟ ହେଇଯିବ। ଏଇଟା ହେଉଛି କଂଗ୍ରେସର ସନ୍ଦେଶ। ଜୟ ହିନ୍ଦ, ଜୟ ଭାରତ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବିରକ୍ତ ହୁଅନ୍ତୁ ନାହିଁ, ଅତି ବେଶୀରେ 10 ମିନିଟ୍ 15 ମିନିଟ୍ ଆସି ଆମ ଗଣକୁ ପହଞ୍ଚିଯିବେ।
ପ୍ରଦେଶ କଂଗ୍ରେସ କମିଟି ଏଇ ଯେଉଁ ପଦଯାତ୍ରା ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର
ତେଣୁ ଆପଣ ଆଉ ହ୍ୟାଲୋ, ଆପଣ ଆଉ ବ୍ୟସ୍ତ ହୁଅନ୍ତୁ, ଅତି ଶୀଘ୍ର ପହଞ୍ଚିଯିବେ ଆମ ଗଣକୁ। ଆମର ଓଡ଼ିଶାର ସଭାପତି ଶରତ ପଟ୍ଟନାୟକ ଏବଂ ଡିଷ୍ଟ୍ରିକ୍ଟ ସଭାପତି
ବ୍ଲକ କଂଗ୍ରେସକୁ ନେଇ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ।
ଆମ ଡିଷ୍ଟ୍ରିକ୍ଟ ସଭାପତି ହେମନ୍ତ ଦାସ, ୟୁଥ୍ ସଭାପତି ଅଂଶୁମାନ ଦାସ ଏବଂ ଛାତ୍ର ସଭାପତି ମୋତି ପ୍ରକାଶ ଦାସ ଆମ ଗଣକୁ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ।
ହେବ ଏବଂ ତା ଏହି ଶୋଭାଯାତ୍ରା ପୁଣି ଯଶୀପୁର ଯିବ ଏବଂ ଆସନ୍ତାକାଲି କରଞ୍ଜିଆ ଯାଇ ତା ପରଦିନ କେଉଁଝର ଅଭିମୁଖେ ଗତି କରିବ।
ହ୍ୟାଲୋ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।